ହ୍ୟାଲୋ ଏଭ୍ରିୱାନ୍, ଏ କ୍ଲାସ୍ରେ ଆମେମାନେ କରିବା ଶତକଡ଼ା। ସୋ କ୍ଲାସ୍ଟିକୁ ଦେଖନ୍ତୁ ଏବଂ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଶତକଡ଼ା ଆମର କ'ଣ? ଶତକଡ଼ା ହେଉଛି, ଶତକଡ଼ାର ଅର୍ଥ ଫାଷ୍ଟ ବୁଝିବାକୁ ପଡ଼ିବ। ଶତକଡ଼ାର ଅର୍ଥ ହେଉଛି 100ରୁ କେତେ, 100ରୁ ସେଇଟାକୁ କୁହାଯାଏ କ'ଣ? ଶତକଡ଼ା ବୋଲି କୁହାଯାଏ। ମନେକର ଗୋଟେ ହେଉଛି, ଆମେ ଗୋଟେ ଉଦାହରଣ ଏକ୍ଜାମ୍ପଲ୍ ନେବା। ଗୋଟେ ଅଛି ରାହୁଲ ନାମର ଗୋଟେ ହେଉଛି ପିଲାଟେ ଅଛି। ରାହୁଲର ହେଉଛି ସେ ପରୀକ୍ଷାରେ କିଛିଟା ତିନୋଟି ସବଜେକ୍ଟ ରଖିଛି ଏବଂ ତିନୋଟି ସବଜେକ୍ଟ ମଧ୍ୟରୁ ନମ୍ବର ଗୁଡ଼ିକ ତାର ଏମିତି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି। ଦେଖନ୍ତୁ, ମ୍ୟାଥରେ ମନେକର ତାର ଅଛି, ମ୍ୟାଥରେ ଅଛି ସେ 60ରୁ ସେ କେତେ ମାର୍କ ରଖିଛି ନା ହେଉଛି 42 ମାର୍କ ରଖିଛି। କେତେ ମାର୍କ ରଖିଲା? 60ରୁ 42 ମାର୍କ ରଖିଲା। ଏବଂ ନେକ୍ସଟ ଯଦି କୁହାଯିବ ଆମର ହେଉଛି ଇଂଲିଶ ମାର୍କ ରହିଲା, ଇଂଲିଶରେ ସେ ରଖିଛି ନା 50 ମାର୍କରୁ ସେ ରଖିଲା 40 ମାର୍କ ସେ ରଖିଛି ଏବଂ ସାଇନ୍ସରେ ସେ ରଖିଛି 80 ମାର୍କରୁ 50 ମାର୍କ ସେ ରଖିଅଛି। କେଉଁଥିରେ ନା ସାଇନ୍ସରେ ରଖିଛି। ତାହେଲେ ସେ ଆମେ ଯଦି ପଚାରିବା ରାହୁଲ ତାହେଲେ କେଉଁ ସବଜେକ୍ଟରେ ସବୁଠାରୁ ଅଧିକ ମାର୍କ ରଖିଅଛି? ତେଣୁ ଦେଖନ୍ତୁ, ଏଠାରେ ହେଉଛି ଆମର ଗୋଟେ ଟୋଟାଲ ମାର୍କଟା ଏଠି ମ୍ୟାଥରେ କେତେ 60, ଏଠାରେ କେତେ 50 ଏବଂ ଆଉ ସାଇନ୍ସରେ କେତେ ନା ହେଉଛି 80 ମାର୍କ ଅଛି। ତେବେ ଆମକୁ ଏମିତି ଆମେ କହିପାରିବାନି ଯେ ସେ କେଉଁ ସବଜେକ୍ଟରେ ଅଧିକ ମାର୍କ ରଖିଛି, କାହିଁକିନା ଆମେ ଟୋଟାଲ ମାର୍କ ହେଉଛି କିଛିଟା ଆମେ ଦେଖ ମ୍ୟାଥରେ ସିନା 60, କିନ୍ତୁ ଟୋଟାଲ ମାର୍କ ସବୁଥିରେ ସମାନ ନାହିଁ। ତେଣୁ ପ୍ରଥମେ ଆମେ ଏ ଯେଉଁ ଟୋଟାଲ ମାର୍କ ଗୋଟେ ଅଛି ତାହାକୁ ସମାନ କରିବାକୁ ପଡ଼ିବ। ତେଣୁ ଆମେ କେତେ ଧରିବା ନା ହେଉଛି ଟୋଟାଲ ମାର୍କକୁ ଆମେ 100 ଆମେ କରିବା। ତାହେଲେ 100 କଲେ ତାହେଲେ ଆମେ ଜାଣିପାରିବା ଯେ ସେ କେଉଁଥିରେ ଅଧିକ ମାର୍କ ରଖିଛି। ଦେଖନ୍ତୁ, ଯଦି 60ରୁ ସେ 42 ମାର୍କ ରଖିଲା, 42 ମାର୍କ ରଖିଲା, ତେବେ 1 ନମ୍ବରରୁ ଆମେ କେତେ ମାର୍କ ରଖିବ ନା 42 ଡିଭାଇଡେଡ଼ ବାଇ କେତେ 60 ରଖିବ। ତେବେ 100 ମାର୍କରୁ କେତେ ରଖିବ? 42 ଡିଭାଇଡେଡ଼ ବାଇ ହେଉଛି 60 ଇଣ୍ଟୁ ଆମେ କେତେ କରିଦେବା? 100 କରିଦେବା। ଦେଖନ୍ତୁ, ଏଠିକି ଆମେ ଯଦି କାଟିଦେବା, 6ରେ କାଟିଲେ 6 ସତା 42 ଏବଂ 6ରେ 60କୁ କାଟିଲେ 6 ଦଶ 60 ଏବଂ 10କୁ 100ରେ କାଟିଲେ ଆମର କେତେ ହେଇଯିବ? 10 ହୋଇଯିବ। ତେବେ 10କୁ 7ରେ ଗୁଣିଲେ ଆମର କେତେ ଆସିଲା? 70 ପଳାଇ ଆସିଲା। ନେକ୍ସଟ ଦେଖ, 100, ତାହେଲେ ମ୍ୟାଥରେ ସେ ରାହୁଲ ରଖିଲା 100ରୁ କେତେ ରଖିଲା? 70 ରଖିଲା। ନେକ୍ସଟ ଦେଖ, ଇଏ 50ରୁ 40 ରଖୁଛି, ତାହେଲେ 1 ନମ୍ବରରୁ କେତେ ରଖିବ ନା 40 ଡିଭାଇଡେଡ଼ ବାଇ ହେଉଛି 50 ଏବଂ ସେ 100ରୁ କେତେ ରଖିବ? Equal to 40 divided by 50 into କେତେ କରାହେଇଯିବ ନା 100 କରାହେଇଯିବ। ଦେଖନ୍ତୁ, 50କୁ 100ରେ କାଟିଲେ କେତେ? 2, 40କୁ 2ରେ ଗୁଣିଦେଲେ 80 ହୋଇଯିବ। ତାହେଲେ ସେ ରାହୁଲ ଇଂଲିଶରେ କେତେ ରଖିଲା? 100ରୁ ନା 80 ମାର୍କ ରଖିଲା। ନେକ୍ସଟ ଦେଖ, ସେ ରଖିଛି ସାଇନ୍ସରେ ହେଉଛି 50ରୁ, ସରି, 80ରୁ 50 ମାର୍କ ରଖିଛି। ତେବେ 1 ନମ୍ବରରୁ ସେ କେତେ ରଖିବ? 50 ଡିଭାଇଡେଡ଼ ବାଇ କେତେ ରହିଯିବ ନା 80 ହେଇଯିବ ଏବଂ 100 ମାର୍କରୁ ସେ କେତେ ରଖିବ? 50 ଡିଭାଇଡେଡ଼ ବାଇ 80 ଇଣ୍ଟୁ ଆମର କେତେ ଆସିବ ନା 100 ଆସିବ। ଦେଖ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାପରେ ଏଠି ଆମେ କାଟିଲେ 2 ଚଉ କେତେ ହେଇଗଲା? 8। ଏଠି କାଟିଲେ 2 ପଞ୍ଚା 10। ତାପରେ ଦେଖନ୍ତୁ, ଏଇଟାକୁ ଯଦି ଆମେ 2ରେ କାଟିବା, 2 ଦୁଗୁଣେ କେତେ? 4 ଏବଂ 50କୁ 2ରେ କାଟିଲେ 25 ହୋଇଗଲା। ତାହେଲେ 25 ପଞ୍ଚା କେତେ ହେଇଯିବ? 125। ତାହେଲେ 125 ଡିଭାଇଡେଡ଼ ବାଇ କେତେ? 2 ହେଇଗଲା। ତାହେଲେ 125କୁ 2ରେ ହରିଲେ ଆମର କେତେ ହେଇଯିବ? 62.5 ଆସିଲା ହରି। ତାପରେ ଦେଖ, ତାହେଲେ ରାହୁଲ ହେଉଛି ମ୍ୟାଥମେଟିକ୍ସରେ ରଖିଲା ହେଉଛି 100ରୁ କେତେ? 70। ଏଠାରେ ଇଂଲିଶରେ ରଖିଲା 100ରୁ 80 ରଖିଲା ଏବଂ ସାଇନ୍ସରେ 100ରୁ କେତେ ରଖିଲା? 62.5 ମାର୍କ ରଖିଲା। ତାହେଲେ ଏବେ ଆମେ କହିପାରିବେ ଯେ ରାହୁଲ ହେଉଛି କୋଉ ସବଜେକ୍ଟରେ ଅଧିକ ମାର୍କ ରଖିଲା ନା ହେଉଛି ଇଂଲିଶ ମାର୍କରେ ଅଧିକ ରଖିଲା। ଇଂଲିଶ ସବଜେକ୍ଟରେ କେତେ ନା 80 ମାର୍କ ରଖିଲା। ତେବେ ଆମେ ଏଠାରେ କ'ଣ ଜାଣିଲେ ନା ଏ ଯୋଉ 100କୁ ନେଲେ, ତାହେଲେ ଟୋଟାଲ ମାର୍କକୁ ଯେହେତୁ ଆମେ 100 କଲେ, ତାହେଲେ ଏଠାରୁ ଆମେ 100 କରିଦେଲେ, ତେଣୁ ଜାଣିପାରିଲେ ଯେ ଆମକୁ ସହଜ ହେଲା ଯେ କୋଉଥିରେ ଅଧିକ ମାର୍କ ସିଏ ରଖିଛି। ତେଣୁ ଏ ଶତକଡ଼ାର ବାହାର କରିବାର ଏହି ଗୋଟେ ହେଉଛି ଉପାୟ କ'ଣ ନା ଆମର ଗୋଟେ ସୁବିଧା କ'ଣ ସବୁଥିରେ ହେଉଛି ଶତକଡ଼ାଟା ଆମକୁ ମ୍ୟାଥଟା ହେଉଛି କରିବାକୁ ସହଜ କରିଦେଇଥାଏ। ଦେଖନ୍ତୁ, ତାପରେ ହେଉଛି ଚାଲନ୍ତୁ ଏବେ ଶତକଡ଼ାର ଆଉ ବିଭିନ୍ନ ପ୍ରକାର ହେଉଛି ଟିପ୍ସ ବା ଟ୍ରିକ୍ ଆମେ ଦେଖିବା। ଦେଖ, ଫାଷ୍ଟ ହେଉଛି ଦେଖ, ଆମେ ଦେଖିବା ଯେ ଶତକଡ଼ାକୁ ହେଉଛି ଭଗ୍ନାଂଶରେ କିପରି ପରିଣତ କରାଯାଏ, ଶତକଡ଼ାକୁ ତାପରେ ଦଶମିକରେ କିପରି ପରିଣତ କରାଯାଏ, ଏହିପରି ଏଇ କୋଶ୍ଚିନ୍ ଗୁଡ଼ିକ ଆମେ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଦେଖିବା ହେଉଛି ଭଗ୍ନା ସଂଖ୍ୟାକୁ କିପରି ଶତକଡ଼ାରେ ଆମେ ମାନେ ପରିଣତ କରିପାରିବା। ଦେଖ, ଭଗ୍ନ ସଂଖ୍ୟା ମାନେ କ'ଣ କହିଲେ ନା ହେଉଛି ମନେକର 5 ଭାଗରୁ 3 ଭାଗ, 5 ଭାଗରୁ 3 ଭାଗ ଲେଖିଲେ କେତେ ହେଇଯିବ? 3 ଡିଭାଇଡେଡ୍ ବାଇ ହେଉଛି କେତେ? 5 ହୋଇଗଲା। ତାହେଲେ ଏଇ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲାବେଳେ କ'ଣ କରିବ ନା ଶତକଡ଼ାର ଅର୍ଥ କ'ଣ? 100ରୁ, ତାହେଲେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲାବେଳେ ଏଥିରେ ଭଗ୍ନ ସଂଖ୍ୟାରେ ଆମେ 100 ଗୁଣିଦେବା, ତାହେଲେ ଆମର ଶତକଡ଼ା ବାହାରି ପଡ଼ିବ। ତାହେଲେ 3/5 ଭଗ୍ନ ସଂଖ୍ୟାଟି କେତେ ଶତକଡ଼ା? ଦେଖ, 5କୁ 100ରେ ଆମେ କାଟିଦେଲେ କେତେ ହେଇଯିବ? 20 ହେଇଯିବ। 20 ତିରି କେତେ ହେଇଯିବ? 60 ଶତକଡ଼ା ହୋଇଗଲା। ନେକ୍ସଟ ଦେଖ, ଆଉ ଗୋଟେ ଯଦି ଆମେ ଭଗ୍ନ ସଂଖ୍ୟାଟି ନେବା, ତାହେଲେ 2/4 ମନେକର ଅଛି, ତାହେଲେ ଏହାକୁ ଭଗ୍ନ ଶତକଡ଼ାରେ ପରିଣତ କଲେ ଆମେ କେତେ ଗୁଣିବା? 100 ଆମେ ଗୁଣିବା। ଦେଖନ୍ତୁ, ଏଠି 4କୁ 100ରେ କାଟିଲେ କେତେ ହେଇଯିବ? 25 ହେଇଯିବ ଏବଂ 25 ଦୁଗୁଣ ଆମର କେତେ ଆସିବ ଭାରି? 50% ହେଇଯିବ। ନେକ୍ସଟ ଦେଖ, ଆଉ ଗୋଟେ ଭଗ୍ନାଂଶ ମନେକର ନେବା ହେଉଛି, ଦେଖ କେତେ ନେଇଯିବା ନା 1/12 ଅଛି, ତାହେଲେ ଏଇ ଦଶମିକ, ସରି, ଏଇଟା ଭଗ୍ନାଂଶଟି ଅଛି, ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲେ ଏଠି ଆମେ କେତେ ଗୁଣିବା ନା 100 ଗୁଣିବା। ତାହେଲେ କେତେ ହେଉଛି ଦେଖ, 4ରେ କାଟିଲେ, 100କୁ 4ରେ କାଟିଲେ 25 ଚଉକୁ 100 ଏବଂ 4କୁ 12ରେ କାଟିଲେ କେତେ? 4 ତିରିକି 12। ତାହେଲେ କେତେ ହେଲା ନା 25 ଡିଭାଇଡେଡ୍ ବାଇ 3 ଶତକଡ଼ା ଆମର ହୋଇଯିବ। ତାପରେ ଦେଖ, ଆମେ ଯଦି ଆଉ ଗୋଟେ ଭଗ୍ନାଂଶକୁ ସେମିତି ନେବା, ମନେକର ଭଗ୍ନାଂଶଟି ଅଛି କେତେ? 2 ଡିଭାଇଡେଡ୍ ବାଇ ହେଉଛି 5 ଅଛି, ତାହେଲେ ଏଇ ଭଗ୍ନାଂଶଟିକୁ ଶତକଡ଼ାରେ ପରିଣତ କରିବାକୁ ହେଲେ ଆମେ କେତେ ଗୁଣିବା? 100 ଗୁଣିବା। ତାହେଲେ କେତେ ହେଇଯିବ ଦେଖନ୍ତୁ, 5କୁ ଏଠାରେ 100 କାଟିଲେ କେତେ ହେଇଯିଲା? 20 ହେଇଗଲା। 20 ଦୁଗୁଣେ କେତେ ହେଇଯିବ? 40 ହୋଇଯିବ। ତାହେଲେ କେତେ ବାହାରିଲା? 40 ଶତକଡ଼ା ଆମର ଆନ୍ସର ପଳାଇ ଆସିଲା। ତାହେଲେ ଏଠାରେ ଦେଖିବାକୁ ପଡ଼ିବ ଯେ ଭଗ୍ନ ସଂଖ୍ୟାକୁ ଯେତେବେଳେ ଆମେ ଶତକଡ଼ାରେ ପରିଣତ କରିବା, ସେତେବେଳେ କ'ଣ କରିବା ନା ଭଗ୍ନ ସଂଖ୍ୟାଟିରେ ଆମେ ଯେତେବେଳେ 100 ଗୁଣୁଛେ, ତାହେଲେ ତାହା କୋଉଥିରେ ପରିଣତ ହେଇଯାଉଛି ନା ଶତକଡ଼ାରେ ପରିଣତ ହେଇଯାଉଅଛି। ତାପରେ ମୁଁ ଆପଣମାନଙ୍କୁ କେତୋଟି ହେଉଛି ଭଗ୍ନାଂଶ ଦେଉଛି, ତାହେଲେ ତାହାର ଶତକଡ଼ା କେତେ ହେବ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମନେକର ଗୋଟେ ଅଛି 1 ଡିଭାଇଡେଡ୍ ହେଉଛି 15, ତାହାକୁ ଶତକଡ଼ାରେ ପରିଣତ କରିବେ। ତାପରେ ଅଛି 2 ଡିଭାଇଡେଡ୍ ବାଇ 3, ଏହାକୁ ଶତକଡ଼ାରେ ପରିଣତ କରିବେ। ତାପରେ 4/7କୁ ପରିଣତ କରିବେ। ତାପରେ 15 ଡିଭାଇଡେଡ୍ ବାଇ 12 ପରିଣତ କରିବେ। କେଉଁଥିରେ? ଶତକଡ଼ାରେ ପରିଣତ କରିବେ। ନେକ୍ସଟ ଦେଖନ୍ତୁ, ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ ହେଲା। ତାପରେ ଦେଖିବା ଭଗ୍ନ ଶତକଡ଼ାକୁ କିପରି ହେଉଛି ଭଗ୍ନ ସଂଖ୍ୟାରେ ପରିଣତ କରାଯାଉଛି, ତାହା ଆମେ ଦେଖିବା। ନେକ୍ସଟ ଦେଖ, ଶତକଡ଼ାକୁ କିପରି ଭଗ୍ନାଂଶରେ ପରିଣତ କରାଯାଏ। ଦେଖ, ଶତକଡ଼ା ଭଗ୍ନାଂଶରେ ପରିଣତ କଲାବେଳେ ମନେକର ଗୋଟେ ଶତକଡ଼ାରେ ଅଛି, ଆମେ ଦେଖିବା କେତେ 10% ଅଛି ବା 10 ଶତକଡ଼ା ଅଛି। ଏଇ 10 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କଲାବେଳେ କିପରି କରିବା? ଦେଖନ୍ତୁ, ଆଗେ ଲେଖିବା କ'ଣ? ସଂଖ୍ୟାଟି ଯାହା ଥିବ ଆମେ ଲେଖିଦେବା ଏବଂ ଏ ଶତକଡ଼ାଟିକୁ ଯେତେବେଳେ ଉଠିବ ତାହେଲେ କ'ଣ ହେଇଯିବ ନା ବିଭକ୍ତ କେତେ ହେଇଯିବ? ତଳେ ହେଇଯିବ 100 ହୋଇଯିବ। ତାହେଲେ ଶତକଡ଼ାକୁ ଭଗ୍ନାଂଶରେ ଯେତେବେଳେ ଆମେ ପରିଣତ କରିବା ସେତେବେଳେ କ'ଣ ନା 10 ଶତକଡ଼ା ଦେଇଥିଲା, ତାହେଲେ ସଂଖ୍ୟାଟି ଯାହା ଥିଲା ତାହା ରହିବ ଏବଂ ଶତକଡ଼ାଟି ହଟି ଯାଇକି ଆମର କ'ଣ ହେଇଯିବ? ବିଭକ୍ତ 100 ହୋଇଯିବ। ତାହେଲେ 10 ବାଇ କେତେ ହେଇଗଲା? 100 ହୋଇଗଲା। ତାହେଲେ ଦେଖନ୍ତୁ, 10ରେ ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ତାହେଲେ କେତେ ହେଲା? 1 ଡିଭାଇଡେଡ୍ ବାଇ ହେଉଛି 10 ରହିଯିବ। ନେକ୍ସଟ ଦେଖ, ଆମେ ଯଦି ଆଉ ଗୋଟେ କରିବା, ମନେକର ଅଛି 20 ଶତକଡ଼ା ଅଛି, ତାହେଲେ 20 ଶତକଡ଼ାକୁ ଭଗ୍ନାଂଶରେ କଲାବେଳେ କେତେ ହେଇଯିବ? 20 ଶତକଡ଼ା ହଟି ଯାଇ କେତେ ହେଇଯିବ? ବିଭକ୍ତ 100 ରହିଯିବ। ତାହେଲେ 20କୁ 100 ଯେତେବେଳେ କାଟିଲେ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ତାହେଲେ 2 ଉପରେ କେତେ? 2 କେ 2, 2 ପଞ୍ଚା 10 ହୋଇଗଲା, ତାହେଲେ 1/5 ହୋଇଯିବ। ତାପରେ ନେକ୍ସଟ ଯଦି ଆମେ ଆଉ ଗୋଟେ ସେମିତି କରିବା, ମନେକର ଅଛି 35% ଅଛି, 35%କୁ ଆମେ ଭଗ୍ନ ସଂଖ୍ୟାରେ ଫ୍ରାକ୍ସନ୍ ଯେତେବେଳେ କରିବା ତାହେଲେ କିପରି ହେବ ନା 35 ଡିଭାଇଡେଡ୍ ବାଇ କେତେ? 100। ତାହେଲେ କେତେ ଦେଖନ୍ତୁ, ଏଠି 5ରେ କାଟିଲେ 5 ସତା 35 ଡିଭାଇଡେଡ୍ ବାଇ ଏଠି 100କୁ 5ରେ କାଟିଲେ କେତେ? 20 ପଞ୍ଚା 100, ତାହେଲେ 7/20 ହୋଇଯିବ। ନେକ୍ସଟ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଯଦି କରିବା, ଆମେ 45କୁ କରିବା, 45% ଯେଉଁ କଲାବେଳେ କେତେ ହେବ ଦେଖ, 45 ଡିଭାଇଡେଡ୍ ବାଇ ଆମର କେତେ ହେଇଯିବ? 100 ହୋଇଯିବ। ନେକ୍ସଟ ଦେଖ, 5ରେ କାଟିଲେ 5 9 45 ଡିଭାଇଡେଡ୍ ବାଇ 5କୁ 100ରେ କାଟିଲେ 20 ପଞ୍ଚା 100, ଅର୍ଥାତ୍ 9/20 ହୋଇଗଲା। ତାହେଲେ ଆମେ ଏଠାରେ ଜାଣିଲେ ଯେ ଶତକଡ଼ାକୁ ଭଗ୍ନାଂଶରେ କିପରି ପରିଣତ କରାଯାଏ। ନେକ୍ସଟ ଜାଣିବା, ଯଦି ଏରା ତ ହେଉଛି ଭଲ ଭଗ୍ନାଂଶ ଏବଂ ହେଉଛି ଖରାପ ଭଗ୍ନାଂଶ କ'ଣ। ଦେଖ, ଖରାପ ଭଗ୍ନାଂଶ ମାନେ ଦେଖନ୍ତୁ ଯଦି ପଏଣ୍ଟ ହୋଇକି ଥିବ। ଦେଖ, ଯଦି ଆମେ ନେଲେ 12.5 ଗୋଟେ ଅଛି, 12.5 ଶତକଡ଼ା ଗୋଟେ ଅଛି, ତାହେଲେ ଏହାକୁ ଭଗ୍ନାଂଶରେ ପରିଣତ କିପରି କରାଯିବ? ଦେଖ, ଫାଷ୍ଟ ଆମେ କ'ଣ ଲେଖିବା ନା ଏଇ ଯୋଉ ଦଶମିକଟା ଅଛି ତାକୁ ଭଗ୍ନାଂଶରେ ଆମେ ଲେଖିଦେବା। ତାହେଲେ 12.5 ହେଲେ 125 ଡିଭାଇଡେଡ୍ ବାଇ କେତେ? 10 ହେଇଯିବ ଏବଂ 100 ଶତକଡ଼ା। ନେକ୍ସଟ ଦେଖ କ'ଣ କରାଯିବ। ଦେଖ, 125 ଡିଭାଇଡେଡ୍ ବାଇ 10 ସଂଖ୍ୟାଟା ରହିଲା ଏବଂ ଶତକଡ଼ାଟା ଯେତେବେଳେ ଆମର ହେଉଛି କାଢ଼ିବା ତାହେଲେ ବିଭକ୍ତ କେତେ ହେଇଯିବ? ତଳେ 100 ହୋଇଯିବ। ତାହେଲେ ଇକ୍ୱାଲ୍ ଦେବା 125 ଡିଭାଇଡେଡ୍ ବାଇ କେତେ? 10। ତାହେଲେ ଏଇ ଯେଉଁ ଡିଭାଇଡେଡ୍ଟା ଆମର କ'ଣ ହେଇଯିବ? ଏ ଡିଭାଇଡ୍ଟା ଏଠି ଗୁଣନ ହେଇଯିବ ଏବଂ ଏଇ ଯେଉଁ 100 ଅଛି ତାକୁ ଓଲଟିଯିବ, ତାହେଲେ 1/100 ହୋଇଗଲା। ତାହେଲେ ଦେଖ, ଏଇଟା 25ରେ କାଟିଲେ 25 ପଞ୍ଚା 125, 100କୁ 25 କାଟିଲେ 25 ଚଉକୁ 100, ତାହେଲେ 5 ଡିଭାଇଡ୍ ବାଇ କେତେ? ଏଠି 10 ଅଛି, 5କୁ 10ରେ କାଟିଲେ କେତେ ହେଇଗଲା? 2 ହୋଇଗଲା। ତାହେଲେ ଉପରେ କେତେ ରହିଲା? 1 ରହିଲା। 1 ଡିଭାଇଡେଡ୍ ବାଇ ତଳେ କେତେ ରହିଲା? 4 ଦୁଗୁଣେ 8 ହୋଇଗଲା। ତାହେଲେ 12.5ର ଶତକଡ଼ା ଯଦି ଭଗ୍ନାଂଶରେ ପରିଣତ କଲେ ତାହେଲେ କେତେ ହେଇଯିବ? 1/8 ହୋଇଗଲା। ବୁଝା ପଡ଼ିଲା? ତାପରେ ନେକ୍ସଟ ସେମିତି ଆଉ ଗୋଟେ ମନେକର କରିବା। ମନେକର ଅଛି କେତେ? 37.5 ଅଛି। ତାହାକୁ ଆମେ କିପରି କରିବା ଦେଖନ୍ତୁ, ସେ ପରସେଣ୍ଟେଜ ଅଛି, ତାହେଲେ 37.5 ପରସେଣ୍ଟେଜକୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ପ୍ରଥମେ ଆମେ କେତେ ଲେଖିବା? 375 ଡିଭାଇଡେଡ୍ ବାଇ କେତେ? 10। ଏଇଟାକୁ ଆମେ କ'ଣ କରିଦେଲେ? ଭଗ୍ନାଂଶରେ ପରିଣତ କରିଦେଲେ। ତାପରେ ଆମେ କରିବା କ'ଣ? ଏଠି ଶତକଡ଼ା ଅଛି, ତାହେଲେ ତାପରେ ଦେଖ 375 ଡିଭାଇଡେଡ୍ ବାଇ କେତେ? 10 ଅଛି, ହୋଲ୍ ଡିଭାଇଡେଡ୍ ବାଇ ସମାନ ଚିହ୍ନ ଲେଖିବା, ହୋଲ୍ ଡିଭାଇଡେଡ୍ ବାଇ କେତେ ହେଇଯିବ? ଶତକଡ଼ାଟା ହଟି ଯାଇକି ବିଭକ୍ତ 100 ହୋଇଯିବ। ତାପରେ ନେକ୍ସଟ ଆମେ କ'ଣ କରିବା ନା ହେଉଛି ଏଇଟା ହେଉଛି କ'ଣ ନା 375, 375 ଡିଭାଇଡେଡ୍ ବାଇ 10। ଏଇ ଯେଉଁ ଭଗ୍ନାଂଶଟା ଅଛି ଏଇଟା ଗୁଣନ ହେଇଯିବ ଏବଂ ଏଇ 100ଟା କ'ଣ ହେଇଯିବ? ଓଲଟିଯିବ, ରିଭର୍ସ ହେଇଯିବ। ତାହେଲେ 1 ଡିଭାଇଡେଡ୍ ବାଇ କେତେ ହେଇଯିବ? 100 ହୋଇଯିବ। ତାପରେ ଦେଖନ୍ତୁ ଏଇଟା 5ରେ କାଟିଲେ କେତେ ହେଇଯିବ? 5 7 35, 37 35 2, 25 ହେଲା, 5 5 25। ତାପରେ ଏଠି 5 କେତେ କାଟା 20 ହୋଇଯିବ। ତାହେଲେ ଏଠି 5କୁ କାଟିଲେ 15, ତଳେ କେତେ ହେଇଯିବ? 5 ଚଉକୁ 20। ତାହେଲେ ଏଠି 5ରେ କାଟିଲେ 5 ତିରିକି 15, ତଳେ 5କୁ 10ରେ କାଟିଲେ କେତେ? 2 ହୋଇଗଲା। ତାହେଲେ ଉପରେ କେତେ ରହିଲା? 3 ରହିଲା ଏବଂ ତଳେ କେତେ ରହିଲା? 4 ଦୁଗୁଣେ 8 ହୋଇଗଲା। ତାପରେ ଦେଖନ୍ତୁ ଏହା କେତେ କ'ଣ ହେଲା ନା ହେଉଛି 3/8 ହୋଇଗଲା। ଦେଖନ୍ତୁ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ହେଉଛି 12.5 ଥିଲା, କେତେ ଥିଲା? 12.5% ଥିଲା, ତାହାର ମୂଲ୍ୟ ଆମର କେତେ ବାହାରୁଥିଲା ନା ହେଉଛି 1/8 ବାହାରୁଥିଲା। ତାପରେ ଆମେ କେତେ କରିବା ନା 37.5 ରହୁଛି, ତାର ପରସେଣ୍ଟେଜ ଆମର କେତେ ବାହାରେ? ଦେଖ 12 ଇଏ ହେଉଛି 12.5ରେ କେତେ ଗୁଣା ନା 3 ଗୁଣା। କେତେ ଗୁଣା ହେଇଗଲା? 3 ଟାଇମ୍ ହେଇଗଲା। ତାହେଲେ 1/8ର ଆମର କେତେ ଗୁଣା ହେଇଯିବ? 3 ଟାଇମ୍ ହୋଇଯିବ। ତାହେଲେ କେତେ ହେଇଯିବ? 3/8 ହୋଇଗଲା। ନେକ୍ସଟ ସେମିତି ମନେକର ଏଠି ରହିବ ନା ଆମେ କେତେ କରିବା, ଯଦି ଏଠି ଥାଏ ଗୋଟେ ହେଉଛି 15% ଗୋଟେ ଅଛି, ତାହେଲେ 15% କେତେ ହେବ? 15 ଡିଭାଇଡେଡ୍ ବାଇ ହେଉଛି କେତେ? 100 ହେଇଯିବ। ଏଟାକୁ କାଟିଲେ କେତେ? 5 ତିରିକି 15, ଏଠି କାଟିଲେ 20 ପଞ୍ଚା 100, 3/20 ହେଇଗଲା। ଯଦି ଏଠି ହେଉଛି 45% ବାହାର କରାଯାଏ, ତାହେଲେ 15ର ଇଏ 45 କେତେ ଗୁଣା ନା ହେଉଛି 3 ଗୁଣା, ତାହେଲେ ଏହାର ମଧ୍ୟ ଏଠାରେ 3 ଗୁଣା ହୋଇଯିବ। ତାହେଲେ କେତେ ହେଇଯିବ? 9 3 ତିରିକି 9, 9 ବାଇ କେତେ ହୋଇଗଲା? 20 ହୋଇଗଲା। ତାପରେ ନେକ୍ସଟ ଦେଖ, ଯଦି ଆମେ ଆଉ ଗୋଟେ ନେବା, ଦେଖ ଯଦି ଅଛି ହେଉଛି କେତେ ନା 10% ଅଛି, କେତେ ଶତକଡ଼ା? 10% ଅଛି। ତାହେଲେ 10% ଆମେ ଫ୍ରାକ୍ସନ ଲେଖିଲେ କେତେ? 10 ବାଇ ହେଉଛି କେତେ? 100 ଅଛି। ତାହେଲେ ଗୋଟେ ଜିରୋ ଗୋଟେ ଜିରୋ ଏଠି କାଟିବା, ତାହେଲେ 1 ବାଇ କେତେ ରହୁଛି? 10 ହେଉଛି। ତାହେଲେ ଦେଖ ଯଦି ଆମେ କରିବା କେତେ ନା ହେଉଛି 20%, ତାହେଲେ 20 ଶତକଡ଼ାକୁ ଫ୍ରାକ୍ସନ ଲେଖିଲେ କେତେ ହେବ? ଦେଖ 10ରେ ଇଏ କେତେ ଗୁଣା ନା ହେଉଛି 2 ଗୁଣା ଇଏ ହେଉଛି, ତାହେଲେ ଏଠାରେ ଫ୍ରାକ୍ସନରେ ମଧ୍ୟ କେତେ ଗୁଣା ହେଇଯିବ? 2 ଗୁଣା ହୋଇଯିବ। ତାହେଲେ 1/10ରେ ଆମେ ଯେତେବେଳେ 2 ଗୁଣିବା, ତାହେଲେ 2 କେ 2 ଉପରେ ରହିଲା, ତଳେ କେତେ ରହିଯିବ? 10 ହୋଇଯିବ। ତାହେଲେ ଏଟାକୁ କାଟିଦେଲେ କେତେ ହେଇଯିବ? 1/5 ହୋଇଗଲା। ବୁଝା ପଡ଼ିଲା ନାହିଁ? ଯଦି ଫ୍ରାକ୍ସନ ଶତକଡ଼ାରେ ଯେତିକି ଗୁଣା ହେଉଛି, ତାହା ମଧ୍ୟ ଏଠି ଭଗ୍ନ ସଂଖ୍ୟାରେ ମଧ୍ୟ ସେତିକି ଗୁଣା ହୋଇଯିବ। ନେକ୍ସଟ ଦେଖ, ଶତକଡ଼ାକୁ ଅନୁପାତରେ କିପରି ପରିଣତ କରାଯାଏ ତାହା ଆମେ ଦେଖିବା। ଦେଖ ଅନୁପାତରେ କିପରି ପରିଣତ, ପ୍ରଥମେ ହେଉଛି ମନେକର ଅଛି 30% ଅଛି, 30%କୁ ଫାଷ୍ଟ ଆମେ କ'ଣ କରିବା ନା ଫ୍ରାକ୍ସନ କରିଦେବା। ଫ୍ରାକ୍ସନ ଭଗ୍ନାଂଶ କରିଦେଲେ 30 ବାଇ ଆମର କେତେ ହେଇଯିବ? 100 ହେଇଯିବ। ଏହାକୁ କାଟିକି ଆମେ ଲେଖିଦେଲେ କେତେ ହେଇଯିବ? 3 ଡିଭାଇଡେଡ୍ ବାଇ 10 ହୋଇଗଲା। ତାହେଲେ ଦେଖ ଏବେ କ'ଣ କରୁଛୁ ନା ମନେକର ଏଇଟା ହେଉଛି କ'ଣ ଫ୍ରାକ୍ସନ ହେଇଗଲା, ତାହେଲେ ଅନୁପାତ ଲେଖିଲା କେତେ ହେଇଯିବ? 3:10 ହୋଇଗଲା। ତାହେଲେ 3 ଅନୁପାତ 10 ଆମର ବାହାରି ପଡ଼ିବ। ନେକ୍ସଟ ଗୋଟେ ଆଉ ଗୋଟେ ମନେକର ଉଦାହରଣଟେ ନେବା। ମନେକର ସେଇଟା ଅଛି 15% ଅଛି ଆଉ 15% ଅଛି, ତାହେଲେ ଏଇଟା କେତେ ହେଇଯିବ? 15 ଡିଭାଇଡ ବାଇ ହେଉଛି 100 ହେଲା। ତାହାକୁ କାଟିକି ଲେଖିଲେ 5 ତିରିକି 15, 20 ପଞ୍ଚା 100, 3 ଅନୁପାତ 20 ହେଲା। ଏହାକୁ ଅନୁପାତରେ ପ୍ରକାଶ କଲେ କେତେ ହେଇଯିବ? 3 ଅନୁପାତ 20 ହୋଇଗଲା। ତାହେଲେ ଆମେ ଏଠାରେ ଜାଣିଲେ ଯେ ଶତକଡ଼ାକୁ କିପରି ଅନୁପାତରେ ପ୍ରକାଶ କରାଯାଏ, ଏଠାରେ ଆମେ ଏଇ ଉଦାହରଣ ସହିତ ଆମେ ବୁଝିଲେ। ନେକ୍ସଟ ଆମେ କରିବା ଦଶମିକ, ଶତକଡ଼ାକୁ ଦଶମିକରେ କିପରି ପରିଣତ କରାଯାଇଥାଏ। ଦେଖ ଦଶମିକରେ କିପରି ପରିଣତ କରାଯାଇଥାଏ ଦେଖିବା। ଦେଖ ଶତକଡ଼ାକୁ ମନେକର ଫାଷ୍ଟ ଗୋଟେ ଶତକଡ଼ାଟେ ନେବା। ଶତକଡ଼ାଟା ମନେକର ଅଛି 12 ଅଛି, କେତେ ଶତକଡ଼ା ନା 20, 20% ଆମର ଅଛି। ତାହେଲେ 20 ଶତକଡ଼ାକୁ ଫ୍ରାକ୍ସନ ଲେଖିଲେ କେତେ ହେଇଯିବ? 20 ଡିଭାଇଡେଡ୍ ବାଇ ହେଉଛି 100 ହୋଇଗଲା। ତାହେଲେ ଦେଖ 20 ଡିଭାଇଡେଡ୍ ବାଇ 100 ଯେତେବେଳେ ହେଲା, ତାକୁ ଏଇଟା ଫ୍ରାକ୍ସନରେ କାଟିଦେଲେ କେତେ ହେଇଯିବ? 20 କେ 20, 20 ପଞ୍ଚା ହେଇଗଲା କେତେ? 100 ହୋଇଗଲା। ତାହେଲେ ଦେଖ ଏଇଟା ଦଶମିକରେ ପରିଣତ କଲେ କିପରି ହେବ? ଦେଖ ଫାଷ୍ଟ ଏଇଠାରୁ ମଧ୍ୟ ଦଶମିକ ଆମେ ବାହାର କରିପାରିଥାନ୍ତେ। ଦେଖ 0 0 କଟିଗଲା, ତାହେଲେ କେତେ ରହିଲା? 2 ଡିଭାଇଡ ବାଇ ହେଉଛି 10 ରହିଲା। ତାହେଲେ ତଳେ 1ରେ ଗୋଟେ ଶୂନ ଅଛି, ଅଥବା ଉପରେ ହେଉଛି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ରହିବ। ତାହେଲେ ଉପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଗୋଟେ ସଂଖ୍ୟା ଛାଡ଼ିକି ଏଠାରେ ଗୋଟେ ଦଶମିକ ରହିଲା। ତାହେଲେ ଉପରେ ବାମ ପଟେ ଗୋଟେ ଜିରୋ ଦେଇଦେବା, ଜିରୋ ବାମ ପଟେ କିଛି ମୂଲ୍ୟ ନାହିଁ ଦଶମିକର, ତାହେଲେ କେତେ ରହିଗଲା? 0.2 ହୋଇଗଲା। ନେକ୍ସଟ ଆଉ ଗୋଟେ ଉଦାହରଣଟେ ନେବା ଗୋଟେ। ଦେଖ ନେକ୍ସଟ ଏକ୍ଜାମ୍ପଲ ଗୋଟେ ନେବା। ମନେକର ଅଛି 25% ଅଛି, ଏହି ପରସେଣ୍ଟେଜକୁ ଦଶମିକରେ ଆମେ ଦଶମିକରେ ପରିଣତ କଲେ କେତେ ହେବ? ଦେଖ 25%କୁ ଫ୍ରାକ୍ସନରେ ପରିଣତ କଲେ କେତେ ହେଇଯିବ? 25 ଡିଭାଇଡ ବାଇ ହେଉଛି କେତେ? 100 ହୋଇଗଲା। ନେକ୍ସଟ ଦେଖ, ଆମେ କ'ଣ କରିବା? ଦଶମିକରେ ହେଉଛି ଏଠାରେ କ'ଣ କରିବା ନା ଦଶମିକ ଏଠି ତଳେ କେତେ ଅଛି ନା ଯୋଡ଼େ ଶୂନ ଅଛି, ତାହେଲେ ଦୁଇଟି ଅଙ୍କ ଛାଡ଼ିକି ଆମ ଦଶମିକଟି ରହିବ। ତାହେଲେ ଏଇଠି ରହିଲା, ତାହେଲେ ଶୂନ ଦଶମିକ କେତେ ହୋଇଯିବ? 25 ହୋଇଯିବ। ତାହେଲେ ବୁଝିହେଲା ଏଠାରେ ଶତକଡ଼ାକୁ ଦଶମିକରେ ଆମେ କିପରି ପରିଣତ କଲେ। ତେଣୁ ଏଠାରେ ଆମେ ଜାଣିଲେ, ପ୍ରଥମେ କ'ଣ ଜାଣିଲେ ନା ଶତକଡ଼ାକୁ କିପରି ହେଉଛି ଭଗ୍ନାଂଶରେ ପରିଣତ କରାଗଲା କିମ୍ବା ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କରାଗଲା ଏବଂ ତାପରେ ଶତକଡ଼ାକୁ ହେଉଛି କିପରି ଅନୁପାତରେ ପ୍ରକାଶ କରାଗଲା। ତାପରେ ଆମେ ଜାଣିଲେ ଶତକଡ଼ାକୁ କିପରି ହେଉଛି ଦଶମିକରେ ପରିଣତ କରିପାରିଲେ ଆମେ ଜାଣିଲେ, ବୁଝା ପଡ଼ିଲା। ତାହେଲେ ଏଠାରେ ମୁଁ ଆପଣମାନଙ୍କୁ କିଛି ହେଉଛି ଭଗ୍ନାଂଶ ଦେଉଛି, ତାହାକୁ ହେଉଛି ଆପଣମାନେ ହେଉଛି ଦଶମିକରେ ଏବଂ ଅନୁପାତରେ ପ୍ରକାଶ କରିବେ ଏବଂ ଶତକଡ଼ାରେ ମଧ୍ୟ ପ୍ରକାଶ କରିବେ। ଦେଖ, ଫାଷ୍ଟ ହେଉଛି ମନେକର ହେଉଛି 30%, 30%କୁ ପରିଣତ କରିବେ କୋଉଥିରେ? ଦଶମିକରେ ପରିଣତ କରିବେ, ଅନୁପାତରେ ପରିଣତ କରିବେ ଏବଂ ହେଉଛି ଭଗ୍ନ ସଂଖ୍ୟାରେ ପରିଣତ କରିବେ। ତାପରେ ସେହିପରି ହେଉଛି ଦେଖ, 45% ଗୋଟେ ଅଛି, 65% ଗୋଟେ ଅଛି, 75 ଗୋଟେ ପରସେଣ୍ଟେଜ ଅଛି, ତାପରେ 62.5% ଗୋଟେ। ଏହାକୁ କୋଉଥିରେ ପରିଣତ କରିବେ ନା ଦଶମିକରେ ପରିଣତ କରିବେ, ଅନୁପାତରେ ପରିଣତ କରିବେ ଏବଂ ଭଗ୍ନ ସଂଖ୍ୟାରେ ପରିଣତ କରିବେ। ଏହିପରି ଆପଣମାନଙ୍କ ମନରୁ ମଧ୍ୟ ସେମିତି କିଛି ଶତକଡ଼ା ଭାବନ୍ତୁ ଏବଂ ହେଉଛି ତାହାକୁ ଦଶମିକରେ, ଅନୁପାତରେ ଏବଂ ଭଗ୍ନାଂଶରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ।